ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ YouTube channel cooking and blogging with ପିନିକୁ ବହୁତ ବହୁତ ସ୍ୱାଗତ। ତ ଏଇ ଶାମ୍ବ ଦଶମୀ ଆମେ କେମିତି କଲୁ, ଆସନ୍ତୁ ଦେଖିବା। ଏଇଠି ସବୁ ପରିବାକୁ କାଟି ନେଇଛି। ଏଠି ପୂଜା ପାଇଁ ଭୋଗ ପ୍ରସ୍ତୁତି କରିବା। ଗୋଟେ ଥାଳିରେ ଘିଅ ପିଠା, ପିଠା, ଉଖୁଡ଼ା, ଖଇ, ମିଠା, ପଞ୍ଚୁବନି ଆଦି ସବୁ ରଖିଦେବା। ଏଠି ବୋଉ ଚାଉଳ ବାଟୁଛନ୍ତି। ପୂଜା ପାଖରେ ଚାଉଳ ବଟାର ପିଠଉ ପାଣି ପଡ଼ିବ, ସେଥିପାଇଁ ବୋଉ ଏଠି ଚାଉଳ ବାଟି ଦେଉଛନ୍ତି। ଏଠି ପୂଜା ପାଖରେ ପିଠଉ ପାଣି ପକାଇଦେବା।
ପ୍ରଥମେ ବୋଉ ପୂଜା କରିନେଉଛନ୍ତି, ତାପରେ ଆମେ ଦୁଇ ଯା ପୂଜା କରିବା। ଏଠି ଆମେ ଦୁଇ ଯା ପୂଜା କରିନେବା।
ପୂଜା ସରିଗଲା, ଏବେ ପିଠା କରିବା। ଏଠି ମୋ ଶାଶୁ ଆଉ ମୋ ସାନ ଯା ଖଳି ଧରୁଛନ୍ତି ସୁଜିରେ ପିଠା ପାଇଁ। ଖଳି ଧରା ଏଠି ସରିଗଲା, ଆମେ ପରିବା ଏବେ ସିଝେଇବା। ଏଠି ଅଳ୍ପ ପାଣି ଦେବା, ସେଥିରେ ଲୁଣ, ହଳଦୀ ଓ ଚିନି ଦେଇ ପରିବାକୁ ସିଝେଇବା। ପରିବା ଏକାଥରେ ସବୁ ସିଝିବନି, କାହିଁକିନା ବହୁତ ପରିବା ଅଛି, 2-3 ଥର ସିଝେଇବାକୁ ପଡ଼ିଲା। ଏଠି ପରିବା ସବୁ ସିଝା ସରିଲାଣି, ବୋଉ ତାକୁ ଭଲ ଭାବରେ ମିଶାଇ ନେଉଛନ୍ତି। ଏବେ ସେଥିରେ ଛୁଙ୍କ ଦେବେ ବୋଉ। ଦେଖନ୍ତୁ ସେ କେମିତି ଛୁଙ୍କ ଦେଉଛନ୍ତି। ଏଠି ତରକାରୀରେ ବୋଉ ଛୁଙ୍କ ଦେଇ ଭଲ ଭାବରେ ମିଶାଇ ନେଉଛନ୍ତି। କ୍ଷୀରି କରା ସରିଲାଣି, ଏବେ ତରକାରୀ ବି ହେଇଗଲାଣି।
ପିଠା ତିଆରି ଚାଲିଛି। ପିଠା ତିଆରି ସରିଲେ ଆମେ ଖାଇଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।